ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏଇ ବିଷୟବସ୍ତୁଟି ହେଉଛି, ଆମେମାନେ ଦୀକ୍ଷା ନେଇଛୁ କାହିଁକି? ପରମ ପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବ ଥରେ କର୍ମୀ ବୈଠକରେ କହୁଥିଲେ, ଅତି ସୁନ୍ଦର ଶିକ୍ଷଣୀୟ ଅଭିଭାଷଣଟି କହୁଛନ୍ତି, ମୁଁ ଥରେ ବୁଲିବାକୁ ବାହାରିଥିଲି। କିଛି ଦୂର ଗଲା ପରେ ଦେଖିଲି ଜଣେ ବଡ଼ ଜ୍ୟୋତିଷୀଙ୍କର କାର୍ଯ୍ୟାଳୟ। ମୁଁ ସେଠାକୁ ଗଲି। ଜ୍ୟୋତିଷଙ୍କୁ କହିଲି, ଆଜ୍ଞା, ମୋର ହାତ ଟିକେ ଦେଖନ୍ତୁ। ସେଇଠୁ ସେ ମୋର ହାତ ଦେଖି କହିଲେ, ଆରେ ଇଏ କ'ଣ, ଆପଣଙ୍କର ତ ଶନି ଦଶା ଚାଲିଛି। ଆଉ ତାପରେ ଆହୁରି ଅନେକ ମୋ ବିଷୟରେ କଥା ସବୁ କହିଗଲେ। ସେ ଯେତେ ପ୍ରକାର ବିପଦର କଥା ହିଁ କୁହନ୍ତି, ମୁଁ ସବୁ ହିଁ ନସ୍ୟାତ କରିଦିଏ। ସେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଶେଷରେ ସେ ହତାଶ ହୋଇ କହିଲେ, ମୁଁ ଆପଣଙ୍କ ଭଳି ଲୋକ ଆଉ କେବେ ବି ଦେଖିନି। ମୁଁ କହିଲି, ଦେଖିବେନି କେବେ ବି। କାରଣଟା ବି ମୁଁ ସେଇଠି କହିଥିଲି, କିଂ କୁର୍ବନ୍ତି ଗ୍ରହାଃ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତିଃ। ଗୁରୁ ଯଦି କେନ୍ଦ୍ରରେ ଥାଆନ୍ତି, ତାହେଲେ ତାକୁ କିଛି ଚିନ୍ତା କରିବାକୁ ହେବ ନାହିଁ। ମୁଁ ରାହୁ, ଶନି, କେତୁ, ଅଶ୍ଳେଷା, ମଘା ସବୁ କେଇଟାକୁ କାନ୍ଧରେ ଧରି ଏମିତି ବାହାର କରି ଦେଇଛି ମୋର ଜୀବନରୁ। ଯାହା ହେବ ଦେଖାଯିବ। ମୋର କୌଣସି ସୂତା ଲାଗେ ନା କି ଛତା ବି ଲାଗେ ନା। କେବଳ ଏଇ ଗୋଟେ ହାତ ଘଡ଼ି ପିନ୍ଧେ। କାରଣ ଶ୍ରୀ ଶ୍ରୀ ବଡ଼ଦା ଅନେକ ଥର କହି କହି ମୋତେ ଘଡ଼ି ପିନ୍ଧିବାର ଅଭ୍ୟାସଟା କରାଇ ଦେଇଥିଲେ। ତେଣୁ କିନ୍ତୁ ଏଇଟା ମୋତେ କୌଣସି ବନ୍ଧନ ଦେଇନି। ପ୍ରକୃତ କଥାଟି ହେଲା, ଏକନିଷ୍ଠ ଏକାନମ୍ରତା ତୁମ ଭିତରେ ଆସିଲେ ହିଁ କୌଣସି ବନ୍ଧନ ତାକୁ କୋଉଠି ବି ଅଟକାଇ ପାରେ ନା। ଶେଷ ମୁହୂର୍ତ୍ତରେ ବି ଯୁଦ୍ଧ କରିବାର ଶକ୍ତି ଥାଏ ମନରେ। ଜଣେ ଦୀକ୍ଷିତ ତାର ଜୀବନର ପ୍ରଥମ କାମ ହେଲା ଯଜନ, ଯାଜନ, ଇଷ୍ଟବୃତ୍ତି। ଏହି ଅନୁଶାସନରେ ସେ ବଞ୍ଚି ଉଠେ। ଆଉ ତା ମଧ୍ୟରେ ଠାକୁରଙ୍କର ନିଜର କୁହା କଥା କେତେ ଟିକେ, 10% ବି ନୁହେଁ। ଆଉ ବାକି 90% ମୁଁ ନିଜେ ଠାକୁରଙ୍କୁ ଯାହା ବୁଝେ ସେଇଟା ହିଁ ମୋର ଭାଷାରେ କୁହେ। ଏଇଟା ହିଁ ତ ମୋର ଠାକୁର କଥା। କିନ୍ତୁ ଯିଏ ଦୀକ୍ଷା ନେଇଛି ତାର ହିଁ ଅଧିକାର ଅଛି ଠାକୁରଙ୍କର ନିଜର ଶ୍ରୀମୁଖ ନିଃସୃତ ବାଣୀ ଗୁଡ଼ିକ ଶୁଣିବାର ଆଉ ଜାଣିବାର। ଠାକୁରଙ୍କର ସତ୍ୟାନୁସରଣ ଅଛି, ତା ଦେଇ ପଢ଼ାପଢ଼ି ଆରମ୍ଭ କର। ସମସ୍ତ ଉପଯୋଜନା କେନ୍ଦ୍ରରେ ସମସ୍ତ ପରିବାରକୁ କୁହନ୍ତୁ ଏଇଟି ପଢ଼ିବାକୁ। ପଢ଼ି ଜାଣ ଯେ ତୁମର ଠାକୁର ତୁମକୁ କ'ଣ କହିଛନ୍ତି। ମୋର ମୁଖର ଅଇଁଠା ଖାଇବାକୁ ହେବ ନାହିଁ। ତୁମର ନିଜର ଠାକୁରଙ୍କୁ ତୁମେ ନିଜେ ବୁଝ। ଠାକୁରଙ୍କର ଅବିକଳ କଥା ଗୁଡ଼ିକ ନିଜେ ପଢ଼। ମୋ କଥା ଉପରେ ଠିଆ ହୁଅ ନା। ଦୀକ୍ଷା ଆଗ ଅବଧି ଆମମାନଙ୍କର କାମ ତୁମକୁ ଠାକୁରଙ୍କ କଥା ପରିବେଷଣ କରିବାର। ଦୀକ୍ଷା ପରେ ତୁମେ ଏଥର ପଥ ପାଇଛ, ତୁମେ ହିଁ ଏଇଟା ପଢ଼, କ'ଣ କହିଛନ୍ତି ମୋର ଠାକୁର। ତା ଯଦି ନ ହିଁ ଜାଣିଲ ତ ପାଳନଟା କରିବ କ'ଣ? ଠାକୁରଙ୍କର ଜୀବନର ବଡ଼ ବଡ଼ ଗଳ୍ପ ଗୁଡ଼ିକ କହିବା ଆଗରୁ ମଣିଷକୁ ଆମମାନଙ୍କର ସତ୍ୟାନୁସରଣ ପଢ଼ିବାକୁ କହିବା ଦରକାର। ପଢ଼ି ଜାଣ ନା ଥରେ ସେଥିରେ କ'ଣ ଅଛି। ଘରେ ତ କେହି ନା କେହି ଅଛି ଯିଏ ପଢ଼ିପାରେ। ତା ସାହାଯ୍ୟରେ ହିଁ ତୁମେ ପଢ଼ୁଥାଅ, ଶୁଣୁଥାଅ। ଏଇ ପଢ଼ିବାଟା ହିଁ ଅଧ୍ୟୟନ। ଆମେମାନେ ଦୀକ୍ଷା ନେଇଛୁ କାହିଁକି? ଶ୍ରୀ ଶ୍ରୀ ବଡ଼ଦାଙ୍କ ନିକଟରେ ଯେତେବେଳେ ଏଇଟା ପ୍ରଶ୍ନ କରାଯାଇଥିଲା, ସେ କହିଲେ ନାମ ଧ୍ୟାନ କରିବା ପାଇଁ। ଆଉ ମଣିଷ କ'ଣ କରେ? ସବୁଠାରୁ ଆଗେ ଠାକୁରଙ୍କର ସମୟଟାକୁ ହିଁ ନଷ୍ଟ କରେ, ଖଣ୍ଡିତ କରେ। ଆଜି ପ୍ରାର୍ଥନା କରିବାର ସମୟ ନାହିଁ, ଯାହା ଥାଉ କାଲି କରିବି, ନାମ ଧ୍ୟାନ ପାଇଁ ସମୟ ନାହିଁ। ଆଚ୍ଛା ଠିକ୍ ଅଛି, ହେବ କେବେ? ଏଣେ ଠାକୁରଙ୍କ ସମୟ ବି ବହିଯାଏ, ଅଥଚ ନିଜର ସମୟରେ କେହି କୌଣସି ଦିନ ବି ହସ୍ତକ୍ଷେପ କରେନା। ପରିବାର ସଙ୍ଗେ ସମୟ କାଟିବା ବା ଅନ୍ୟ କୌଣସି ବ୍ୟାପାରରେ ବରାଦ ସମୟ କେହି ନଷ୍ଟ କରେନା। ସାରା ଦିନରେ ମୋଟ 86,400 ସେକେଣ୍ଡ ସମୟ। ଏଥିରୁ 300 ସେକେଣ୍ଡ ଯଦି ଚାଲି ହିଁ ଯାଏ, 86,000 ତ ରହିଲା ହିଁ ତୁମ ନିଜ ପାଇଁ ନା। ତାହେଲେ ଏହି 300 ସେକେଣ୍ଡ ନହେଲେ ତୁମେ ଠାକୁରଙ୍କ ପାଇଁ ହିଁ ଧାର୍ଯ୍ୟ କରିଲ। 300 ସେକେଣ୍ଡ ମାନେ 5 ମିନିଟ ମାତ୍ର। ଏହି 5 ମିନିଟ ନାମ ଧ୍ୟାନ ଦରକାର, ଆରମ୍ଭ କର ସେଇଟା ଦେଇ। ନାରାୟଣ କହିଲେ, ଆସ ନାରଦ ଆସ, ଏଥର କୁହ କେତେଥର ହରିନାମ ଜପ କରିଛ? ନାରଦ କହିଲେ, ପ୍ରଭୁ ମୁଁ ତ ଅନନ୍ତ ଥର ହରିନାମ ଜପ କରେ। ନାରାୟଣ ସେତେବେଳେ ନାରଦକୁ ଗୋଟେ ତୈଳପୂର୍ଣ୍ଣ ପାତ୍ର ଦେଇ କହିଲେ, ଯା, ଏଇ ତେଲ ପାତ୍ରଟି ନେଇ ବୁଲି ଆସ ତ୍ରିଭୁବନ, କିନ୍ତୁ ଦେଖିବ ଏଥିରୁ ଯେମିତି ବିନ୍ଦୁଏ ମାତ୍ର ତେଲ ଯେପରି ଚହଲି ପଡ଼ି ନଯାଏ। ନାରଦ ଯେତେବେଳେ ବୁଲି ଆସିଲେ, ପ୍ରଭୁ ପଚାରିଲେ, ଆସ ନାରଦ ଆସ, ବିନ୍ଦୁଟିଏ ପଡ଼ିଛି? ନାରଦ କହିଲେ, ନା ପ୍ରଭୁ ନା। ନାରାୟଣ କହିଲେ, ବେଶ, ବହୁତ ଭଲ କଥା, ଏଥର କୁହ କେତେଥର ହରିନାମ ଜପ କରିଛ? ପ୍ରଭୁ, ଏଇ ତେଲ ପାତ୍ରଟି ପ୍ରତି ଧ୍ୟାନସ୍ଥ ଥିଲି ତ, ତେଣୁ ନାମ କରିପାରିନି। ନାରାୟଣ ସେତେବେଳେ କହୁଛନ୍ତି, ଗୋଟେ କାମ ଦିଅନ୍ତେ ହିଁ ନାମ ଭୁଲି ଯାଉଛ ତୁମେ। ଆଉ ସେ ତାର ଅନନ୍ତ କାମ ମଧ୍ୟରେ ବି ଅନ୍ତତଃ ଦୁଇଥର ହରି ହରି କୁହେ। ତେଣୁ ଦିନରେ ଅନ୍ତତଃ 5 ମିନିଟ ହେଲେ ବି ଧ୍ୟାନ କରିବାକୁ ହୁଏ। ଧ୍ୟାନ କରିଲେ ଅନେକଙ୍କ ମନରେ ପ୍ରଶ୍ନ ଆସେ, କ'ଣ ହେବ? ଠାକୁର ସହଜ କଥା କହିଛନ୍ତି, ତୀକ୍ଷ୍ଣ ହୁଏ, ଗ୍ରହଣକ୍ଷମ ହୁଏ। ଆଉ କ'ଣ ହୁଏ? ଆମମାନଙ୍କର ଅବାଞ୍ଛିତ ଯାହା କିଛି ସେଥିରେ ହସ୍ତକ୍ଷେପ କରିବା ପାଇଁ ମନ ଉଚ୍ଚାଟନ ହୁଏ। ଆମେମାନେ ସେତେବେଳେ ବୁଝିପାରୁ ଆମମାନଙ୍କର କୋଉଠି ତ୍ରୁଟି ରହିଛି, ଆମ ଭିତରେ କୋଉଠି ବିଚ୍ୟୁତି ରହିଛି। ନିଜର ତ୍ରୁଟି ବିଚ୍ୟୁତି ଯିଏ ନିଜେ ହିଁ ବୁଝିପାରନ୍ତିନି, ଜାଣି ରଖନ୍ତି ସମସ୍ତେ ତାର ସାଧନ ନାହିଁ, ଭଜନ ନାହିଁ, ଆଉ ସବୁ ଅଛି। ଜୀବନରେ ସମସ୍ତେ ରହିବେ, କିନ୍ତୁ ଯେ ପର୍ଯ୍ୟନ୍ତ ଆମେମାନେ ଆମମାନଙ୍କର ଅବାଞ୍ଛିତ ଗୁଡ଼ିକୁ ଠିକ୍ କରିବାକୁ ଚେଷ୍ଟା କରୁଛେ, ଯେ ପର୍ଯ୍ୟନ୍ତ ଆମମାନଙ୍କର ବ୍ୟବହାର, ଆମମାନଙ୍କର ଆଚରଣ, ଆମମାନଙ୍କର କଥାବାର୍ତ୍ତା ଠାକୁରଙ୍କ ଭଳି ନ ହୋଇ ଉଠିଲା, ସେ ଯେ ହିଁ ହେଉନା କାହିଁକି ଆଉ ଯାହା ହିଁ କରୁନା କାହିଁକି, ବୁଝି ନେବେ ଯେ ତାର ସାଧନ ଭଜନ ନାହିଁ। ସାଧନ ଭଜନର ପ୍ରଥମ ଚିହ୍ନ ହିଁ ହେଲା ଏଇ ଜାଗା ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା। ମଣିଷର ଅହଙ୍କାର ତ କହିବ ହିଁ ମୁଁ ଠିକ୍ ଅଛି, କିନ୍ତୁ ସାଧକ ସତ୍ତା କ'ଣ କହିବ? ସେ କହିବ ତୁମର ଏହି ଜାଗା ଗୁଡ଼ିକୁ ଆହୁରି ଠିକ୍ କର। ଏକ ହିଁ କାମରେ, ଏକ ହିଁ ପରୀକ୍ଷାରେ କେହି ସୁନ୍ଦର ଭାବେ ସଫଳ ହେଉଛି ଆଉ କିଏ ବିଫଳ ହେଉଛି। କାହିଁକି ବିଫଳ ହେଉଛି? କୋଉଠି ନା କୋଉଠି ତାର ତ୍ରୁଟି ରହିଛି। ତା ବୁଝିବ କିଏ? ତାର ନିଜର ଅନ୍ତର ବୁଝିବ, ତାର ବିବେକ ତାକୁ ବାଧା ଦେବ, ନିଜର ସତ୍ତା ବୁଝିବ। ଧ୍ୟାନ କରିଲେ ଏହି ଧାରଣା ସବୁ ଆସେ। ଠାକୁର କହିଲେ, ଧ୍ୟାନ କରିଲେ ମୋର ତ୍ରୁଟି ବିଚ୍ୟୁତି ସବୁ ମୋର ଗୋଚରରେ ଆସେ। ନାମ ଧ୍ୟାନ ତେଣୁ କରିବାକୁ ହିଁ ହେବ ସମସ୍ତଙ୍କୁ ହିଁ। ପ୍ରତ୍ୟେକଟା ଉପଯୋଜନା କେନ୍ଦ୍ରରେ ଏଇଟା ମଣିଷକୁ କହିବେ, ସ୍ୱଳ୍ପ ହିଁ କରନ୍ତୁ, ଅତି ଅଳ୍ପ ହିଁ କରନ୍ତୁ, କିନ୍ତୁ କରିବାକୁ ହେବ। ଏଇଟା ବାଦ ଦେଇ କିଛି ନୁହେଁ। ଏଇଟା ବାଦ ଦେଇ କଦାପି ହିଁ କିଛି ହୋଇପାରେ ନା। ମୋ ନିକଟକୁ ହଜାର ହଜାର ଲୋକ ଆସନ୍ତି। ଆଖି ଦେଖି ହିଁ ମୁଁ ବୁଝେ ଏହାର ନାମ ଧ୍ୟାନ ହୁଏ ନା, ଆଉ ସବୁ ହୁଏ। ସେ ହୁଏତ ଠାକୁରଙ୍କର ବିଭିନ୍ନ କର୍ମ ନେଇ ବ୍ୟସ୍ତ ଅଛି, କିନ୍ତୁ ଠାକୁରଙ୍କୁ ଧ୍ୟାନରେ ବସାଏନି। ଏହି ଟିକକ ମୁଁ ବୁଝିପାରେ। ମୁଁ ହୁଏତ କହେ ନା କାହାକୁ ସେ କଥା, ତେଣୁ ଏଇଟା କହେ ଯେ ଆମମାନଙ୍କର ନାମ ଧ୍ୟାନ କରିବା ଦରକାର। ତା ସେ 5 ମିନିଟ୍ ହିଁ ହେଉ ଆଉ 50 ମିନିଟ୍ ହିଁ ହେଉ, କିନ୍ତୁ କରିବା ଦରକାର। ସ୍ୱଳ୍ପ ହିଁ ହେଉ, ଆରମ୍ଭ କରିବା ଦରକାର। କରୁ କରୁ ହିଁ ଅଭ୍ୟାସ ହେବ। ସାଧନ ରାଜ୍ୟର ଦୁଇଟି ରୂପ ଅଛି, ଏକକ ଆଉ ସମବେତ। ଧ୍ୟାନ ହେଉଛି ଏକକ ସାଧନା, ଆଉ ଏକ ସଙ୍ଗେ ସମସ୍ତେ ଯେ ପ୍ରାର୍ଥନାରେ ବସୁ, ସତସଙ୍ଗ କରୁ, ବଡ଼ ବଡ଼ ଉତ୍ସବ କରୁ, ସେଇଟା ହେଉଛି ସମବେତ ସାଧନା, ଯେଉଁଠାରେ ଠାକୁରଙ୍କୁ ସାମ୍ନାରେ ରଖି ଆମେମାନେ ପରସ୍ପରକୁ ଉପଭୋଗ କରୁ।
ଏଇ ଦୁଇଟି ନେଇ ହିଁ ହେଲା ଯଜନ। ତେଣୁ ସମବେତ ସାଧନା ବି ବାଦ ଦିଆଯାଏ ନା। ଏହି ସମବେତ ସାଧନା ପାଇଁ ହିଁ ଆମମାନଙ୍କର କେନ୍ଦ୍ର ମନ୍ଦିରର ପ୍ରୟୋଜନ ହୁଏ। ସମବେତ ସାଧନା ପାଇଁ ହିଁ ଆମେମାନେ ଉତ୍ସବାଦି କରିଥାଉ। ଆଉ ଜଣେ ଗୁରୁ ଭାଇଙ୍କ ସହିତ ଆଉ ଜଣେ ଗୁରୁ ଭାଇଙ୍କର ସମ୍ପର୍କ କ'ଣ ହେବା ଉଚିତ? ଠାକୁର ଗୋଟେ କଥା ହିଁ କହୁଛନ୍ତି, ଉତ୍କ୍ରମଣୀ ଚଳନର ସମ୍ପର୍କ। ଜଣକୁ ଦେଖି ମୋର ଉନ୍ନତି ହେବ, ମୋତେ ଦେଖି ଆଉ ଜଣଙ୍କର ଉନ୍ନତି ହେବ, ଏଇଟା ହିଁ ହେଉଛି ଉତ୍କ୍ରମଣୀ ଚଳନ। ଆଉ ଆମେମାନେ କ'ଣ କରୁ? ଆଚ୍ଛା ଭାଇ, ମୋର ପୁଅର ଚାକିରିଟା ଟିକେ ଦେଖିଦେବେ। ଭାଇ, ମୋତେ ଏଇ ଟଙ୍କାଟା ଧାର ଦେବେ। ଭାଇ, ମୋର ଏଇ କାମଟା କରିଦେବେ। ଏଇ ସମସ୍ତ ହେଉଛି ନିଜ ସ୍ୱାର୍ଥର କଥା। ଏଇ ସ୍ୱାର୍ଥ ଚିନ୍ତା ଯେଉଁଠାରେ, ସେଠାରେ ଯାହା ସହିତ ଯାହାର ଯେଉଁଭଳି ହିଁ ହେଉ, ଠାକୁର ଯେଉଁଠାରେ ନାହାନ୍ତି ସେଠାରେ ବୁଝିନେବେ ଠାକୁରଙ୍କର କୌଣସି କାମ ହେଉନାହିଁ। କୌଣସି ଗୋଟେ ସ୍ୱାର୍ଥ ସିଦ୍ଧିର ପ୍ରକଳ୍ପରେ ଆମେମାନେ ଜଡ଼ିତ ହେଉଛୁ କେବଳ ଏଇ ସ୍ୱାର୍ଥ ସିଦ୍ଧିର ପୂର୍ଣ୍ଣତାରେ। ଏଇଟା ଜାଣି ରଖନ୍ତୁ, କୌଣସି ଅନାର୍ଯ୍ୟ ଜିନିଷ ଯଦି ଆମମାନଙ୍କ ମଧ୍ୟରେ ସଂଗଠିତ ହୁଏ, ଉତ୍କ୍ରମଣୀ ଚଳନ ବାଦ ଦେଇ, ତା ଯେଉଁ ଧନ୍ଦା ହିଁ ହେଉ, ଆମ ସାଥିରେ ଯେଉଁ ରୀତିକି ହିଁ ଯୁକ୍ତ ଥାଆନ୍ତୁ ନା କାହିଁକି, କୌଣସି ପ୍ରକାର ଅସତତାର କଥା ଯଦି ଥାଏ, ଠାକୁରଙ୍କୁ ବ୍ୟତିକ୍ରମ କରି ବୁଝିନେବେ ସେଇଟା ବ୍ୟକ୍ତି ସ୍ୱାର୍ଥର ବ୍ୟାପାର। ଆଉ ସେତେବେଳେ ହିଁ ସାବଧାନ ହେବେ, ଜଣେ ମଣିଷ ସଙ୍ଗେ ଜଣେ ଗୁରୁ ଭାଇର ଗୋଟେ ହିଁ ସମ୍ପର୍କ ରହିବ, ଉତ୍କ୍ରମଣୀ ଚଳନ। ଏଇଟା ହିଁ ଠାକୁର ଆମମାନଙ୍କୁ ଶିଖାଇଛନ୍ତି। ଅନ୍ୟ କୌଣସି ସ୍ୱାର୍ଥ ପ୍ରତିଷ୍ଠାର କଥା ହୋଇ ହିଁ ପାରେ ନା। ଯଜନ ନେଇ ମୋର ଏହି ଗୁଡ଼ିକ ହିଁ କହିବାର। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପରମପୂଜ୍ୟପାଦ ଶ୍ରୀଶ୍ରୀଆଚାର୍ଯ୍ୟଦେବଙ୍କର ଅଭିଭାଷଣ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।